ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ରାକେଶ ବିଜୟ ବ୍ଲଗ୍ରେ ଆପଣଙ୍କୁ ପୁଣି ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଏବେ ପହଞ୍ଚି ଯାଇଛି ବହୁତ ଗୋଟେ ସ୍ପେଶାଲ ଜାଗାକୁ। ସ୍ପେଶାଲ ଜାଗା ହେଉଛି ଆମର ହେଉଛି ଚନ୍ଦ୍ରଭାଗା। ଏବେ ଦେଖନ୍ତୁ, ସମୁଦ୍ର କୂଳରେ ମୁଁ ଅଛି ଏକା ଏକା। ଲୋକ କେହି ଦେଖାଯାଆନ୍ତି, ବାଇଚାନ୍ସ କେବେ କେମିତି ଲୋକ ଅଛନ୍ତି। କିନ୍ତୁ ଏପଟେ ଦେଖନ୍ତୁ ପୁରା ସୂର୍ଯ୍ୟ ଉଦୟର ଦୃଶ୍ୟ। ଏ ଦେଖନ୍ତୁ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟ ସେପଟେ ହେଉଛି, ଏପଟେ ସମୁଦ୍ରର ଢେଉ ଖେଳୁଛି। ମୁଁ ଏଠି ଏବେ ଅଛି। କେମିତି ସୂର୍ଯ୍ୟ ଉଦୟ ସହିତ ସମୁଦ୍ରର ଢେଉ ଦେଖିବା କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ପୁରା ଫେଣ ଫେଣ। ତ ସବୁ ସାଙ୍ଗମାନେ ସେପଟେ ଅଛନ୍ତି, ମୁଁ ଆସିଛି ଏଇଠି ଏପଟକୁ ଏକା ଏକା। ତ ସେମାନେ ଆଉ ଟିକେ ପରେ ଆସିବେ କହିଲେ, ମୁଁ ଆଗୁଆ ପଳେଇ ଆସିଛି। ତ ସମୁଦ୍ରର କିଛି ଦୃଶ୍ୟ ଦେଖିବା ପାଇଁ ଆପଣଙ୍କୁ। ଓ ମାଇ ଗଡ୍! ଆମେ ଏଠି ଗାଧେଇବାନି, ଆମେ ଯାଇକି ପୁରୀରେ ଗାଧେଇବା। ଏଠି ଖାଲି ଆମେ ଖାଲି ଟିକେ ଦେଖିବା, ଖାଲି ଦେଖିକି ପଳେଇବା। ଯାଇକି ପୁରୀରେ ଗାଧେଇବା, ଗାଧେଇକି ସେଠି ଆମ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଠି ପୁରା ଫେଣ ହେଇଯାଉଛି ସବୁ। ସେଠି ପୁରୀରେ ଏତେ ଏମିତି ଫେଣ ହୁଏନି, କିନ୍ତୁ ଏଠି ପୁରା ଫେଣ ଫେଣ ଦେଖାଯାଉଛି। ତ ସେପଟେ ହେଉଛି ବିଚ୍ଟା, ସେଠି ସବୁ ଲୋକ ସେଇଠି ସବୁ ଥାନ୍ତି। ତ ଆମେ ଏଠି ପଳେଇ ଆସିଛୁ। ଆମେ କହିଲେ ମୁଁ ଏକା ଆସିଛି ଏଠି। ହଉ ଚାଲନ୍ତୁ, ଆଗକୁ ଏମିତି ବ୍ଲଗ୍ରେ ବନିଯାଆନ୍ତୁ। ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି, ତ ସେଥିପାଇଁ ମୁଁ ଦୁଃଖିତ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ପୁରୀ ବିଚ୍କୁ। ପୁରୀ ବିଚ୍ରେ ଏଠି ଆସିକି ଏବେ ଗାଡ଼ି ରଖିଦେଇଛି, ଗାଡ଼ି ରଖାହେଇଛି ଏଠି। ତ ଆମେ ଏବେ ଅଛୁ ଗାଡ଼ି ପାର୍କିଂରେ। ପାର୍କିଂରେ ଏବେ ଗାଡ଼ି ରଖିଦେଇକି ଏବେ ସବୁ ପିଲାମାନେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଯିବା ପୁରୀ ସି ବିଚ୍କୁ ଆମେ ଗାଧୋଇବା ପାଇଁ। ଦେଖ, ସବୁ ପିଲାମାନେ ରେଡ଼ି। ଓ ଖୋ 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 ଖୋ। ତ ଏପଟେ ଟୁନୁ କ'ଣ କରିବା ସିଏ ବ୍ୟସ୍ତ ଅଛି, କ'ଣ ପ୍ୟାକିଂ କରିବାରେ ସିଏ ପୁରା ବ୍ୟସ୍ତ। ପଛଆଡ଼ୁ ଖରା ହେଉଥିବାରୁ ସେଥିପାଇଁ ସିଏ ଗୋଟେ ଗାମୁଛା ଦେଇଛି। ହଉ ଚାଲନ୍ତୁ, ଏବେ ଯିବା ପୁରୀ ସି ବିଚ୍। ଚାଲନ୍ତୁ, ସେଥିରେ କିଛି ଗୋଟେ ଦୃଶ୍ୟ ମଜା ଦେଖିବା। ତ ଗାଇସ୍, ଫାଇନାଲି ଆମେ ସି ବିଚ୍କୁ ପହଞ୍ଚା ପହଞ୍ଚି ହେଇଗଲେ। ତ ପହଞ୍ଚି ଯାଇଛନ୍ତି, ଏଠି ଏବେ ଅଛୁ। ତ ଏଠି ଆମେ ମାମୁଁ ମାନେ ତ ଏ ବ୍ଲଗ୍ ଫଟୋ ନୁହଁ ହେଲା। ତ ଏଇଠି ପ୍ୟାଣ୍ଟ ସବୁ ବାଛା ହେଉଛି, କାହିଁକିନା ସମୁଦ୍ରରେ ଗାଧୋଇବା ପାଇଁ। ହଁ, ଇଏ ତ ବଢ଼ିଆ ପ୍ୟାଣ୍ଟ, ବଢ଼ିଆ ପ୍ୟାଣ୍ଟ। ଧର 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 ଧର। ତ ଫାଇନାଲି ଆମେ ସି ବିଚ୍ରେ ପହଞ୍ଚି ଯାଇଛେ। ଏବେ ଦେଖିପାରୁଥିବେ ସି ବିଚ୍, ଏବେ ଖରାର ଦୃଶ୍ୟ। ଦେଖନ୍ତୁ ସି ବିଚ୍ର କାମ। ଅଧା ପିଲା କୁଆଡ଼େ ହଜିଗଲା, ଦେଖା ଦରକାର ନାହିଁ। ଆଉ ଟୁନୁ ଆଉ ମକରା ଭାଇ ତ ସେ କୁଆଡ଼େ ଗୋଟେ ବଲ୍ ଗୋଟେ କିଣିଲେ ପଳେଇଲେ। ଆଉ ଟୁନୁ ଆଉ ମୁନା, ଟୁନୁ ଆଉ ମକରା, ଟୁନୁ ମକରା। ଓ ହଁ, ବଲ୍ ଧରି ଯାଉଛନ୍ତି ଆଜ୍ଞା। ତ ଦେଖିପାରୁଥିବେ, ଏଇ କୁକୁର, କୁକୁର ଦେଖନ୍ତୁ କେତେ ସୁନ୍ଦର। ये उल्टा ଡାଜା ଅଛି। ए कुत्ता, तू यहाँ पर क्या कर रहा है? ओए कुत्ता, तू क्या कर रहा है यहाँ पर? और तू अच्छा सा खेल है ना, मैं जा रहा हूँ। ओ ये क्या राइडर स्पोर्ट गाड़ी वाला नहीं जाइए। ହଁ ଆଜ୍ଞା, ପେଟେଇଛନ୍ତି ସେ ତ କାମ ନା କିଛି ନାହିଁ। ସେ ଢେଉ ଭାଙ୍ଗ, ଢେଉ ଭାଙ୍ଗ, ଢେଉ ଭାଙ୍ଗିବ ନାହିଁ ପେଟେଇଛନ୍ତି। ତ ଏଠି ଫାଇନାଲି ପୁଣି ସେ ଡଙ୍ଗା ହେରିକା ଆସୁଛନ୍ତି, ମାଛ ଧରି ଫେରୁଛନ୍ତି। ଏ ଟୁନୁ ତାର ବଲ୍ ଧରିକି ଠିଆ ହେଇଛି, କେତେବେଳେ ତା କାମ ଖେଳିବ।
ଇଏ ମାନେ କାଇଁ?
କିଏ? ଦୀପକ ନାୟକ ସଫଳ। ତ ଫାଇନାଲି ବଲ୍ ଖେଳିକି ଟିକେ ମଜା ନେବା। ବଲ୍ ଖେଳିକି ଟିକେ ମଜା ଦୃଶ୍ୟ ଟିକେ ନେବା, କେମିତି ଲାଗୁଛି। ତ ଚାଲନ୍ତୁ, ସେଥିପାଇଁ ଆଗକୁ ଯାଇକି ଖେଳିବା, ଗାଧେଇବା, ଆଗକୁ ଯିବା।
ଟୁନୁ ତାର ସିଆଡ଼େ ଆସୁଛି। ଏଠି ଫଟୋଗ୍ରାଫର ମାନେ ବି ଅଛନ୍ତି। ଓ ଗାଇସ୍, ଚାଲନ୍ତୁ ଆମେ ବି ଯିବା ଆଗକୁ। ଶସ୍ତା ୟୁଟ୍ୟୁବର। देखते हैं नजर बॉल ବଲ୍ ଖେଳ କେତେ ମଜା। ନେଇଯିବା। ଇଏ ଅଛି ଘୋଡ଼ା, ଘୋଡ଼ା ଉପରେ କିଏ ବସିବ ବସନ୍ତୁ, ଆମେ ଆଗକୁ ଯିବା।